ଚକାଚକ୍ ପକ୍କା ରାସ୍ତା ହେଇଛେ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ, ସରକାରଙ୍କର ପିଡବ୍ଲ୍ୟୁଡି ବିଭାଗ ଆଡ଼ୁ ସୂଚନା ବି ଦିଆଯାଇଛେ। ସେ ପକ୍କା ରାସ୍ତାନେ ଏବେ ସରଲି ଯାଉଛେ ଲକ୍ଷ୍ମୀ ବସ୍। ଲୋକ ଏବେ ସୁବିଧାନେ କମ ସମିୟା ଭିତରେ ଯିବାର ଆଏବାର କରୁଛନ୍। ମଣ୍ଡପ ବନା ହେଇଛେ, ଗୋଦାମ ଘର ହେଇଛେ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଜାରିଙ୍ଗନୁ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ଛକ୍ ତକ୍ ରାଜ୍ୟ ସରକାରଙ୍କର ଅନୁଦାନନେ ରାସ୍ତା ବନା ହେଇଛେ। ରାସ୍ତା ତିଆରି ଲାଗି ପାଖାପାଖି 12 ନୁ 15 କୋଟି ଟଙ୍କା ଖର୍ଚ୍ଚା କରିଛନ୍ ସରକାର। ଏତ୍କି କାମ ହେଇଥିବାର ଲାଗି ବଦଲିଛେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଆର୍ ଗୋଲାମୁଣ୍ଡା ବ୍ଲକର ଚିତ୍ର, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ ସ୍ଥାନୀୟ ଲୋକେ।
ଦେଖନ୍ତୁ, ଆମ ଗୋଲାମୁଣ୍ଡା ବ୍ଲକ 10 ବର୍ଷ ତଲକେ ଯିମା ବେଲେ ଆମର ଗୋଲାମୁଣ୍ଡାର ଅବସ୍ଥା କାଣା ଥିଲା, ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍। ଆଉ ମାନ୍ୟବର ବିଧାୟକ ଯେନ୍ ଦିନ ଠାରୁ ସେ ବିଧାୟକ ହେଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ଆମର ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆଣିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ। ଆମର ଗୋଲାମୁଣ୍ଡା ସାରା ବ୍ଲକ ସାରାକେ ପିଚୁ ରାସ୍ତା ହେଇପାରିଛେ, ଆଉ ତଲଜାରିଙ୍ଗ ଠାରୁ ବୃନ୍ଦାବାହାଲ ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ହେଇପାରିଛେ। ତା ସହିତ ଆମର ବାବେଗୁଡ଼ା ରାସ୍ତା ହେଇପାରିଛେ। ଏମିତି ଅନେକ ରାସ୍ତା ହେଇଛେ। ଯେନ୍ ଦିନ ଠାରୁ ବିଧାୟକ ହେଇଛନ୍, ଆମର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆସୁଛେ। ତା ସହିତ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ସଫଳ ରୂପାୟନ ହେଇପାରିଛେ। ତା ସବୁ ଯୋଜନା ଜନତା ମାନଙ୍କର ପାଖେ ପହଞ୍ଚି ପାରିଛେ।
କଳାହାଣ୍ଡି ସଂସଦୀୟ କ୍ଷେତ୍ର ଜୁନାଗଡ଼ ନିର୍ବାଚନ ମଣ୍ଡଳୀନେ ରାଜ୍ୟ ସରକାରଙ୍କର ଅନୁଦାନ ଥି ବହୁତଟି କାମ ହେଇଛେ। ସରକାରଙ୍କର ସହଯୋଗନେ 5T ଅଧୀନରେ ସରକାରୀ ସ୍କୁଲମାନଙ୍କର ରୂପାନ୍ତରଣ ହେଇଛେ। ସ୍କୁଲନେ ସେ ସବୁ ପ୍ରକାର ଭିତ୍ତିଭୂମି ମିଲୁଛେ, ଯେନ୍ଟା ଆଘନୁ ପ୍ରାଇଭେଟ ସ୍କୁଲନେ ପଢୁଥିବାର ପିଲାମାନେ ସୁବିଧା ପାଉଥିଲେ, ସେ ସବୁ ସୁବିଧା ଇହାଦେ ସରକାରୀ ସ୍କୁଲନେ ମିଲୁଛେ। ସେନ୍ତା ଆମ ହସ୍ପିଟାଲ ଯୋଜନାନେ ସରକାରୀ ହସ୍ପିଟାଲମାନଙ୍କର ରୂପାନ୍ତରଣ ହେଇଛେ, ସେନେ ଭିତ୍ତିଭୂମିକେ ବରକସ୍ କରାଯାଇଛେ, ରୋଗୀଙ୍କର ସୁବିଧା ଲାଗି ବହୁତ ବ୍ୟବସ୍ଥା ହେଇଛେ। ରାଜ୍ୟ ସରକାର ଯୋଗାଯୋଗ ଦିଗେ ଧ୍ୟାନ ଦେଇକରି ଖାସ କରି ବାଟଘାଟମାନଙ୍କୁ ଏନ୍ତା ହିସାବେ ବରକସ୍ କରିଛନ୍, ଲୋକମାନଙ୍କର ଯିବାର ଆଇବାର ସୁବିଧା ହଉଛେ। ଲୋକଙ୍କର ଭାବାବେଗକେ ସମ୍ମାନ ଦେଇକରି ଧର୍ମାନୁଷ୍ଠାନମାନଙ୍କର କାମ ହଉଛେ, ରୂପାନ୍ତରଣ ହେଉଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଆର୍ ସ୍ଥାନୀୟ ଲୋକ ପ୍ରତିନିଧି ଦିବ୍ୟଶଙ୍କର ମିଶ୍ରଙ୍କର କାମ ଲାଗି ଇହାଦେ ବନେ ବଦଲିଛେ ସେ ଅଞ୍ଚଳର ଚିତ୍ର।
ନିଶ୍ଚିତ ଭାବରେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ମୋର ଗ୍ରାମ ପଞ୍ଚାୟତ ବୃନ୍ଦାବାହାଲଠାରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଆସିଛି, ଯାହା 133/32 ମେଗା ଷ୍ଟ୍ରକ୍ଚର ବୃନ୍ଦାବାହାଲଠାରେ ସ୍ଥାପନା ହେଇସାରିଛି। ବହୁତ ଶୀଘ୍ର ଆଗାମୀ 2-3 ମାସ ଭିତରେ ତାହା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବୃନ୍ଦାବାହାଲ ଦେଇକରି ବିଜୁ ଏକ୍ସପ୍ରେସୱେ ଯାଇଛି। ବୃନ୍ଦାବାହାଲ ଠାରୁ ନାନ୍ଦୋଲ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ପ୍ରାୟ ସରିବାକୁ ବସିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକେନ୍ଦ୍ର ସବୁ ସ୍ଥାପନା ହେଇସାରିଛି, ଯେଉଁଠି ଲୋକ ମାଗଣାରେ ଚିକିତ୍ସା ପାଇପାରୁଛନ୍ତି। ଆଉ ବିଦ୍ୟାଳୟ ସବୁ, ହାଇସ୍କୁଲ, ମୋର ଗ୍ରାମ ପଞ୍ଚାୟତର high school nodal high school 5Tରେ ରୂପାନ୍ତରୀକରଣ ହେଇସାରିଛି। ନବୀନ ବାବୁଙ୍କର ଗୋଟିଏ କଥା, କଥା କମ୍ କାମ ବେଶୀ। ମାନ୍ୟବର ବିଧାୟକ ସେହି ଧାରାରେ ଚାଲିଛନ୍ତି ଆଉ କାମ ହେଇକରି ଚାଲିଛନ୍ତି। ବିକାଶ ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଗ୍ରାମ ପଞ୍ଚାୟତର ପ୍ରତି ଗାଁ, ପ୍ରତି ପଡ଼ାକୁ ବିକାଶ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ଆଜ୍ଞା, ମହିଳା ସଶକ୍ତିକରଣ ଉପରେ ମିଶନ ଶକ୍ତି ଜରିଆରେ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ ଅର୍ଥ ଉପାର୍ଜନ କରିପାରୁଛନ୍ତି ଏବଂ ଯେଉଁ ନାରୀମାନେ ଦିନେ ପୁରୁଷ ଉପରେ ନିର୍ଭର ଥିଲେ, ଆଜି ସେମାନେ ପରିବାର ଚଳାଇବାରେ ସକ୍ଷମ ହେଇପାରିଛନ୍ତି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ତାଙ୍କର କୃତଜ୍ଞତା ଜଣାଇବେ।
ଯେନ୍ ସବୁ କାମ ଜୁନାଗଡ଼ନେ ହେଇଛେ, ସେ ସବୁ କାମ ବାବଦେ କହିକରି ଭୋଟ ମାଗୁଛନ୍ ବିଜେଡି ପ୍ରାର୍ଥୀ। ଲୋକମାନେ ତାଙ୍କର ଉପରେ ଭରସା କରବେ ବୋଲିକରି ଆଶ କରିଛନ୍। ଲୋକ କେତେ ଭରସା କରୁଛନ୍, ସେଟା ତ ରେଜଲ୍ଟ ବାହାରବାର ଉତାରୁ ଜଣା ପଡ଼ବା। ହେଲେ ସିଆଡ଼େ ବିକାଶକେ ମୁଦ୍ଦା କରିକରି ଲୋକଙ୍କର ପାଖକେ ଯାଉଛନ୍ ବିଜେଡି ପ୍ରାର୍ଥୀ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।